ବଦଳିବ କି ନବୀନଙ୍କ ସମଦୂରତା ନୀତି? 2024 ନିର୍ବାଚନ ପୂର୍ବରୁ ସେଇ ନୀତିରେ ବିଜେଡି ଆଗକୁ ବଢ଼ିବ ନା ନାହିଁ, ତା ଉପରେ ନଜର ରହିଛି। ଆଜି ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ଓଡ଼ିଶା ଆସି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏହାକୁ ନେଇ ଦିଲ୍ଲୀରେ ଚର୍ଚ୍ଚା ଜୋର ଧରିଛି। ଜାତୀୟ ରାଜନୀତିରେ ବଢ଼ୁଛି ନବୀନଙ୍କ ଦବଦବା। ଜଣଙ୍କ ପରେ ଜଣେ ଜାତୀୟ ସ୍ତରର ରାଜନେତା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାକ୍ଷାତ ଆଲୋଚନା କରୁଛନ୍ତି। ଗତ ମାସ 23 ତାରିଖରେ ନବୀନ ନିବାସରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଥିଲେ। ଗତକାଲି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହିତ ଭେଟଘାଟ ହୋଇଥିଲା। ଆଗକୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ନବୀନଙ୍କୁ ଭେଟିବା ନେଇ ଚର୍ଚ୍ଚା ହେଉଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ତାଙ୍କର ସମଦୂରତା ନୀତି ପୂର୍ବଭଳି ବଜାୟ ରଖିବେ କି ନାହିଁ, ତାର ଉପରେ ସମସ୍ତଙ୍କର ନଜର ରହିଛି। ନବୀନଙ୍କୁ ବିଭିନ୍ନ ଜାତୀୟ ସ୍ତରର ନେତା ଭେଟିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ। ଏବେ ବି ବିଜେଡି ସମଦୂରତା ନୀତିକୁ ବଜାୟ ରଖିଛି। ରାଜ୍ୟ ସ୍ୱାର୍ଥ ପାଇଁ ବିଜେଡି କାମ କରୁଛି।
ଦେଖନ୍ତୁ, ଯିଏ ଓଡ଼ିଶାକୁ ଯେଉଁ ନେତା ଆସନ୍ତି ବା ଯେଉଁ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତି ବା ଯେଉଁ ଦଳର ନେତା ଆସନ୍ତି, ସ୍ୱାଭାବିକ ଭାବରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରନ୍ତି। ନବୀନ ବାବୁଙ୍କର ଏଜେଣ୍ଡା ଅତ୍ୟନ୍ତ ସ୍ପଷ୍ଟ, ବିଜୁ ଜନତା ଦଳର ଏଜେଣ୍ଡା ଅତ୍ୟନ୍ତ ସ୍ପଷ୍ଟ। କାଲି ସାକ୍ଷାତ ଆଲୋଚନା ପରେ ନୀତିଶଜୀଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ କୌଣସି ରାଜନୈତିକ ଆଲୋଚନା, କୌଣସି ରାଜନୈତିକ ପ୍ରସଙ୍ଗ ଆଲୋଚନା ହେଇନାହିଁ। ଏହା ବ୍ୟକ୍ତିଗତ ସୌଜନ୍ୟମୂଳକ ସାକ୍ଷାତ। ଯେତେବେଳେ ମେଣ୍ଟ ସରକାର ଭାଙ୍ଗିଗଲା ପରେ ସେଇଦିନଠାରୁ ବିଜୁ ଜନତା ଦଳର ଯେଉଁ ନୀତି, ଇକ୍ୱିଡିଷ୍ଟାନ୍ସ, ସମଦୂରତ୍ୱ, ସେ ଆଜି ବି ବଜାୟ ରହିଛି ଏବଂ ଆମେ ସବୁବେଳେ ନିଷ୍ପତ୍ତି ନେଉ ରାଜ୍ୟର ସ୍ୱାର୍ଥକୁ ଆଖି ଆଗରେ ରଖି।
ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ପ୍ରୀତିକାନ୍ତ, ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କ ମନ୍ତବ୍ୟ, ଷ୍ଟେଟମେଣ୍ଟରୁ କ'ଣ ବୁଝାପଡ଼ୁଛି?
ଦେଖନ୍ତୁ, ବର୍ତ୍ତମାନ 2024 ପାଇଁ ଯେଉଁମାନେ ଅଣ ବିଜେପି ଦଳଗୁଡ଼ିକ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଗଠବନ୍ଧନ ବା ଗୋଟେ ମେଣ୍ଟ କରିବା ପାଇଁ ବର୍ତ୍ତମାନ ପ୍ରୟାସ ଚାଲିଛି। ଆଉ ସେ ମେଣ୍ଟର କେତେବେଳେ ନେତୃତ୍ୱ ନୀତିଶ କୁମାର ନେଉଛନ୍ତି ବା ଅନ୍ୟ କିଛି ଜାତୀୟ ସ୍ତର ନେତା ସେମାନେ ନେତୃତ୍ୱ ନେଉଛନ୍ତି। କିନ୍ତୁ ଏସବୁ ଭିତରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ଗୋଟିଏ କଥା ପରିଲକ୍ଷିତ ହେଉଛି ଯେ ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଏଇ ଯେଉଁ ମେଣ୍ଟ ଗଠନ କରିବା ପାଇଁ ଯେଉଁ ପ୍ରକ୍ରିୟା ଚାଲିଛି, ସେ ପ୍ରକ୍ରିୟାର ସେଣ୍ଟର ଷ୍ଟେଜରେ ଅଛନ୍ତି। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, କାରଣ ଆପଣ ଦେଖନ୍ତୁ, ଯେଉଁ ନେତାମାନେ ଏଇ ଯେଉଁ ମୋଦି ବିରୋଧୀ, ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ଗୋଟେ ଯେଉଁ ରହିଛି ଗୋଟେ ଭିତ୍ତିଭୂମି ପକାଇବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ତାଙ୍କ ଭିତରେ ଆପଣ ନୀତିଶ କୁମାରଙ୍କ ନାଁ ନେଇପାରନ୍ତି, ଆପଣ ମମତା ବାନାର୍ଜୀଙ୍କ କଥା କହିପାରନ୍ତି, ଆପଣ ଅରବିନ୍ଦ କେଜରିୱାଲ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ କଥା କହିପାରନ୍ତି। ଏମାନେ ସମାନେ ସମସ୍ତେ ଯେତେବେଳେ ଗୋଟେ ଭିତ୍ତିଭୂମି ପକାଉଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହଯୋଗ ସମସ୍ତେ କାମନା କରୁଛନ୍ତି। ଯଦିଓ ଗତକାଲି ଯେଉଁ ଆଲୋଚନା ହେଇଛି ବା ଚର୍ଚ୍ଚା ହେଇଛି, ନୀତିଶ କୁମାର ଆସିଥିଲେ ନବୀନ ନିବାସ, ଯଦିଓ କୌଣସି ଆଲାଏନ୍ସ ନେଇକି ଚର୍ଚ୍ଚା ହେଇନାହିଁ, ଏକଥା କହିଛନ୍ତି ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ। କିନ୍ତୁ ଯେତେବେଳେ ଦୁଇ ରାଜନୈତିକ ନେତୃତ୍ୱ ଆଉ ଦୁଇ ଜଣ ପୁରୁଣା ବନ୍ଧୁ, ସେମାନେ ଯେତେବେଳେ ଗୋଟେ ଜାଗାରେ ଘଣ୍ଟାଏ ପାଖାପାଖି ବୈଠକ କରୁଛନ୍ତି ବା ଆଲୋଚନା କରୁଛନ୍ତି, ରାଜନୀତି ପ୍ରସଙ୍ଗ ନିଶ୍ଚିତ ଭାବରେ ଆଲୋଚନା ହେଇଥିବ। କିନ୍ତୁ ଯେଉଁ ବର୍ତ୍ତମାନ ଯଦି ଆପଣ ଦେଖିବେ, କେବଳ ନୀତିଶ କୁମାର ନୁହେଁ, ଆ ପୂର୍ବରୁ ଗତ ମାସରେ ଆପଣଙ୍କର ମମତା ବାନାର୍ଜୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆସିକି ଭେଟିକି ଯାଇଥିଲେ। ଯଦିଓ ଏଇଟା କର୍ସି ଭିଜିଟ୍ ବା ସୌଜନ୍ୟମୂଳକ ସାକ୍ଷାତ କଥା କୁହାଯାଉଛି, ଆଗକୁ ଆଉ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଯେଉଁ ଯୋଜନା କରିଛନ୍ତି ବା ସେ ସମ୍ପର୍କରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଜାତୀୟ ସ୍ତରରେ ଆଉ କିଛି ମୁଖ୍ୟମନ୍ତ୍ରୀ ସେମାନେ ଭେଟି ପାରନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତେଣୁ ଏବେ ଏଇ ଯେଉଁ ତୃତୀୟ ସାମୁଖ୍ୟ କଥା କୁହାଯାଉଛି ବା ମହାମେଣ୍ଟ ଗଠନ କଥା କୁହାଯାଉଛି,
ବିଲକୁଲ ଏଭଳି ସ୍ଥିତିରେ ନବୀନଙ୍କ ସମୁଦ୍ରତା ନୀତି ବଦଳୁଛି ନା ପୂର୍ବ ଭଳି କାମ ରହୁଛି, ତାହା ହିଁ ସମୟ କହିବ ବା ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଲାଇଭ୍ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।